ଆଜି କଟକର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 90 କୋଟି ଟଙ୍କାର ଅର୍ଥରାଶିରେ ନିର୍ମାଣ ହୋଇଥିବା ଏହି ବସ୍ ଟର୍ମିନାଲକୁ ନେଇ ଏବେ ଦେଖାଦେଲାଣି ବିବାଦ। ହିନ୍ଦୁ ସେନା, ଖାନନଗର ଯୁବକ ସଂଘଠାରୁ ଆରମ୍ଭ କରି ଘରୋଇ ବସ୍ କର୍ମଚାରୀ ସଂଘ ସମସ୍ତଙ୍କ ବିରୋଧରେ ଥିବାବେଳେ କଣ ପାଇଁ ଏତେ ତରବରିଆ ଭାବେ ବସ୍ ଟର୍ମିନାଲକୁ ଉଦ୍ଘାଟନ କରାଯାଇଛି, ତାହାକୁ ନେଇ କଂଗ୍ରେସ ପ୍ରଶ୍ନ କରିବା ସହ ପୁରୀଘାଟସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜାରି ରଖିଛି। ଏବେ କିପରି ରହିଛି ନଗର କଂଗ୍ରେସର ଶାନ୍ତିପୂର୍ଣ୍ଣ ପ୍ରତିବାଦ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
କଟକରେ ନେତାଜୀ ବସ୍ ଟର୍ମିନାଲର ଆଜି ଉଦ୍ଘାଟନ ଥିବାବେଳେ କେଉଁଠି ନା କେଉଁଠି ବିବାଦ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ନିଶ୍ଚିତ ଭାବେ ପ୍ରତ୍ୟେକ ଜାଗାରୁ ବିରୋଧର ସ୍ୱର ଉଠୁଛି। କେଉଁଠି ନା କେଉଁଠି ସପୋର୍ଟ କୌଣସି ପ୍ରକାର ମିଳୁନାହିଁ। ବର୍ତ୍ତମାନ ଆଜି ପୂର୍ବରୁ ଆପଣମାନେ ଜାଣିଥିବେ, ବ୍ୟବସାୟୀ ସଂଘ କଥା କୁହନ୍ତୁ ବା ବସ୍ ଡ୍ରାଇଭର ସଂଘ କଥା କୁହନ୍ତୁ, ସମସ୍ତେ ବିରୋଧ କରୁଥିଲେ। ଆଜି କଟକ କଂଗ୍ରେସ ତରଫରୁ ନିଶ୍ଚିତ ଭାବେ ଏହାକୁ ବିରୋଧ କରାଯାଇଛି ଏବଂ ପୁରୀଘାଟ ଯେଉଁ ଅଛି ଆପଣଙ୍କର ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। କୌଣସି ପରିସ୍ଥିତିରେ ହେଉନାହିଁ କାହିଁକି ତରବରିଆ ଭାବରେ ଏ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରାଯାଉଛି। ଏବଂ କେବଳ ଉଦ୍ଘାଟନ କଥା ନୁହଁ, ଯଦି କହିବା ତାହେଲେ ଏଠି କଟକିଆକୁ ମଧ୍ୟ ଅଣଦେଖା କରାଯାଇଛି। ଆମେ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ବିରୋଧୀ ଦଳର କର୍ପୋରେଟର ସନ୍ତୋଷ ଭୋଳ, ଆଲୋଚନା କରିବା। ଆପଣମାନଙ୍କର ଏଇ ଯେଉଁ ନେତାଜୀ ବସ୍ ଟର୍ମିନାଲରେ ଆଜି ଉଦ୍ଘାଟନ ଅଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅଛି କଟକ, କିନ୍ତୁ କେଉଁଠି ନା କେଉଁଠି କଟକବାସୀଙ୍କୁ ଅଣଦେଖା କରାଯାଇଛି। ବାହାର ରାଜ୍ୟର କଣ୍ଟ୍ରାକ୍ଟରକୁ କାମ ଦିଆଯାଇଛି। ଟର୍ମିନାଲଟି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ନ ହୋଇ ମଧ୍ୟ ଖୋଲା ଆଜି ଉଦ୍ଘାଟନ କରାଯାଉଛି। ଆପଣମାନେ ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ ଆପଣମାନେ ଡିମାଣ୍ଡ କରିବେ ଏବଂ କ'ଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ କଥା, ଯେଉଁଭଳି ଭାବରେ ତରବରିଆ ଭାବରେ ଆଜି ଯେଉଁ ନେତାଜୀ ବସ୍ ଟର୍ମିନାଲ ଇନାଗୁରେସନ୍ ହେବାକୁ ଯାଉଛି, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ପଚାରିବାକୁ ଚାହୁଁଛୁ ଯେ କ'ଣ ପାଇଁ କଟକିଆଙ୍କୁ ଏଭଳି ଅଣଦେଖା କରାଯାଉଛି ଏବଂ କଟକ ସହରରେ ଯେଉଁଭଳି ଭାବରେ ହଜାର ହଜାର ବେକାର ଯୁବକ ଅଛନ୍ତି ଏବଂ ସେମାନେ ଥାଇ ମଧ୍ୟ ବାହାର ଏଜେନ୍ସିକୁ କାମ ଦିଆଯାଉଛି, ବାହାର ଠିକାଦାର କାମ ନେଇ ବାହାର ଲୋକ ଆଣିକି ଏଠି ଏନଗେଜ୍ କରାଯାଉଛି ସେମାନଙ୍କୁ। ବଡ଼ ଦୁଃଖଦ କଥା ଯେ ବର୍ଷ ବର୍ଷ ଧରି ଯେଉଁମାନେ ଏଠି କଟକ ବାଦାମବାଡ଼ିରେ ବ୍ୟବସାୟ କରୁଥିଲେ, ଶହ ଶହ ବ୍ୟବସାୟୀ ତାଙ୍କର ଜୀବିକା ନିର୍ବାହ କରୁଥିଲେ, ତାଙ୍କୁ ଏଠି ଭୁଆଁ ବୁଲାଯାଉଛି। ଏବଂ କଟକ ସହରର ସ୍ୱାର୍ଥକୁ ଆଖି ଆଗରେ ରଖିକି ଯେଉଁ ପ୍ରୋଜେକ୍ଟ ସବୁ ଆଜି ଇନାଗୁରେସନ୍ କରାଯାଉଛି ତା ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ କ'ଣ ପାଇଁ ୟାକୁ ତରବରିଆ ଭାବରେ କରାଯାଉଛି ଏବଂ ଯେଉଁ 6 ଲାଇନ୍ କାର୍ଯ୍ୟ ମଧ୍ୟ କରାଯାଉଛି ତାହା ମଧ୍ୟ ଅସମ୍ପୂର୍ଣ୍ଣ ହୋଇଛି। ଏହାର କାରଣ କ'ଣ ପାଇଁ ତରବରିଆ ଭାବରେ କରାଯାଉଛି? କଟକ ସହରର ଅବସ୍ଥା ଶୋଚନୀୟ। ତେଣୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏଠି ପ୍ରଶ୍ନ କରିବାକୁ ଚାହୁଁଛୁ, କ'ଣ ପାଇଁ ଆପଣ ଏଭଳି ଭାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ତରବରିଆ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି?
ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ କୌଣସି ପରିସ୍ଥିତିରେ ମଧ୍ୟ କାର୍ଯ୍ୟ ସଫଳ ହୋଇନାହିଁ ଏବଂ ଯେଉଁଥିପାଇଁ ତରବରିଆ ଭାବେ ଖୋଲୁଛନ୍ତି। 90 କୋଟି ଟଙ୍କାର ବଜେଟରେ କଟକବାସୀଙ୍କୁ ନେତାଜୀ ବସ୍ ଟର୍ମିନାଲ ଦିଆଯିବ, କିନ୍ତୁ ବାସ୍ତବରେ ଏହା ସଠିକ୍ ଢଙ୍ଗରେ ହୋଇନାହିଁ, ଯାହାକୁ ବର୍ତ୍ତମାନ କଂଗ୍ରେସ ବିରୋଧ କରିଛି। ଏବଂ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, ବ୍ୟବସାୟୀ ସଂଘ କଥା କୁହନ୍ତୁ, ବସ୍ ମାଲିକ ସଂଘ କୁହନ୍ତୁ, ସମସ୍ତେ ବିରୋଧ କରିଥିଲେ। କର୍ପୋରେଟର ଅଛନ୍ତି ସୋନପ୍ରିୟା ପ୍ରସାଦ, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ପ୍ରକାର ତରବରି ଭାବରେ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲକୁ ଉଦ୍ଘାଟନ କରାଯାଉଛି, ଆପଣମାନେ ଆଜି ଶାନ୍ତିପୂର୍ଣ୍ଣ ଭାବେ ବିରୋଧ କରୁଛନ୍ତି ଏବଂ ସରକାରଙ୍କୁ ଜଣାଉଛନ୍ତି ଯେ ବାସ୍ତବରେ ଏତେ ଶୀଘ୍ର ଏହାର ଉଦ୍ଘାଟନ ଆବଶ୍ୟକତା ନଥିଲା। କାହିଁକି ଏ ପ୍ରକାର କଟକବାସୀଙ୍କୁ ଏତେ ଅଣଦେଖା କ'ଣ ପାଇଁ?
ଏଇଟା ହେଉଛି କଟକ, ମାନେ କୁହାହେଉଛି କଟକର ଡେଭଲପମେଣ୍ଟ କାମ। ଆମେ ସେ ଡେଭଲପମେଣ୍ଟ କାମକୁ ବିରୋଧ କରୁନୁ, କିନ୍ତୁ ପ୍ରକୃତରେ ଆପଣ ଦେଖନ୍ତୁ, ମାନେ ଏଠି କେମିତି ବ୍ୟବସାୟୀ ସଂଘକୁ କେମିତି ମାନେ ତାଙ୍କୁ କୁହନ୍ତି ଆଖିରେ ଯେମିତି ଆଙ୍ଗୁଠି ଗେଞ୍ଜିକି ତାଙ୍କୁ କେମିତି ବସାଗଲା। ଏଠି ଆମର ଯେଉଁ ଅଛନ୍ତି ଟେଣ୍ଡର ବାହାର ଲୋକଙ୍କୁ ଦିଆହେଉଛି। ଏଠି ଦେଖନ୍ତୁ, ମାନେ କଟକର ଲୋକ ନାହାନ୍ତି ନା ବ୍ୟବସାୟୀ ଏଠି ଥଇଥାନ ହେଇପାରୁଛନ୍ତି ନା ପିଲା ବେକାରୀ ସମସ୍ୟା ବଢ଼ୁଛି। ସାହି ସାହି ଗଳି ଗଳିରେ କଟକର ମାନେ ପାଠ ପଢ଼ିକି ଶିକ୍ଷିତ ଯୁବକମାନେ ବେକାର ବସିଛନ୍ତି, କିନ୍ତୁ ଅଣଓଡ଼ିଆ ଆସିକି ଏଠି ନିଯୁକ୍ତି ହେଉଛନ୍ତି। ଏଇସବୁ ପ୍ରତିବାଦରେ ଆମେ ଯେହେତୁ ଲୋକ ପ୍ରତିନିଧି, ଆମେ ଜାଣୁଛୁ ଆମ ସାହି, ଆମ ଅବସ୍ଥା, କଟକର ଅବସ୍ଥା କ'ଣ। ସେଥିପାଇଁ ଆମେ ଯେ ନୀରବ ପ୍ରାର୍ଥନା ଏଠି ମାନେ ନୀରବ ମୌନ ବ୍ରତ କରିକି ଆମେ ଏଠି ପ୍ରତିବାଦ କରୁଛୁ। ଏଇଟା କିନ୍ତୁ ମାନେ କେମିତି ଏଠି ମାନେ ଯାଉ ବାର୍ତ୍ତା ଯାଉ ଯେ ଏଇଟା କିନ୍ତୁ ପ୍ରକୃତରେ ଉପଯୁକ୍ତ ନୁହଁ, କଟକର ଡେଭଲପମେଣ୍ଟ କାମ ନୁହଁ, ଏଇଟା ଗୋଟେ ଲୋକ ଦେଖାଣିଆ କାମ। ଦେଖନ୍ତୁ ସବୁ କାମ କେମିତି ମାନେ ଅଧା ପନ୍ତାରିଆ ପଡ଼ିଛି, ସେଇଥିରେ କିନ୍ତୁ ଉଦ୍ଘାଟନ କରାହେଉଛି, ସେଇଟା କିନ୍ତୁ ଠିକ୍ ନୁହଁ, ଆମେ ଠିକ୍ ଭାବୁନା।
କେଉଁଠି ନା କେଉଁଠି କଟକକୁ ଅଣଦେଖା କରାଯାଇଛି। ଏଇ ଯେଉଁ ତରବରିଆ ଭାବରେ ଯେଉଁ ଉଦ୍ଘାଟନ କରାଯାଇଛି, ଏହାକୁ ସମ୍ପୂର୍ଣ୍ଣ ଭାବେ କଟକ କଂଗ୍ରେସ ବିରୋଧ କରୁଛି ଏବଂ ଅନ୍ୟ ଗହଣରୁ ମଧ୍ୟ ବିରୋଧ ହୋଇଥିଲା। ଭିକି ଚକ୍ରବର୍ତ୍ତୀ ଅଛନ୍ତି, ଆଲୋଚନା କରିବା। ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ସୁଯୋଗ ନ ଦେଇ ବାହାର ତାଲିମ ଦେଶର କଣ୍ଟ୍ରାକ୍ଟରକୁ ସୁଯୋଗ ଦିଆଗଲା। 90 କୋଟି ଟଙ୍କାର ପ୍ରୋଜେକ୍ଟ କାମ ନ ସରୁଣୁ ବର୍ତ୍ତମାନ ତରବରିଆ ଭାବରେ ଉଦ୍ଘାଟନ କରାଯାଉଛି ଏବଂ କେଉଁଠି ନା କେଉଁଠି କଟକିଆଙ୍କୁ ଅଣଦେଖା କରାଯାଇଛି, କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ଯଦି କଟକ କଥା ଉଠିବ ତ କଟକବାସୀ କଥା ନିହାତି ପଡ଼ିବ।
ତେଣୁ ଆଜି ଯେଉଁ ଅନୁକମ୍ପା ଦେଖେଇଛନ୍ତି ମାନ୍ୟବର ମେୟର ହୁଅନ୍ତୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କଟକ ସହର ଯେଉଁ ପ୍ରକଳ୍ପ ଆଜି ଇନାଗୁରେସନ୍ ହେବାକୁ ଯାଉଛି ସ୍ୱାଗତଯୋଗ୍ୟ, ଆମେ ସ୍ୱାଗତଯୋଗ୍ୟ କରୁଛୁ। କିନ୍ତୁ ତାହାକୁ ତରବରିଆ ଭାବେ କରାଯାଇ ଏବଂ ବିଭିନ୍ନ ପ୍ରକଳ୍ପକୁ ହାତ ଟେକି ଦେଇଛନ୍ତି ଅନ୍ୟ କଣ୍ଟ୍ରାକ୍ଟରଙ୍କ ହାତରେ, ବାହାର କଣ୍ଟ୍ରାକ୍ଟର ହାତରେ, ତାହା କେତେ ଦୂର ଯୁକ୍ତିଯୁକ୍ତ? ଏବଂ କଟକ ସହରବାସୀ ଆଜି ଦେଖିବେ ଯେଭଳି ଖାନନଗର ଛକ ପାଖରେ କଟକ ସହରବାସୀ ଯେଉଁ ବିକ୍ଷୋଭ କରୁଥିଲେ, ତା ପାଇଁ ଦାୟୀ କିଏ ରହିବ? ଖୋଦ୍ ମେୟର ରହିବେ ତା ପାଇଁ ଦାୟୀ। କିନ୍ତୁ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ସରକାରକୁ ଚାହୁଁଛୁ, ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। କଟକ ସହର କଥା, କଟକ ସହର କଥା, କଟକ ଭାଇଚାରା କଥା କଟକ ଲୋକ ଜାଣିବା ଦରକାର। ଆଜି କଟକ ଲୋକକୁ ନିଯୁକ୍ତି କରିବା ମୁଖ୍ୟ ପ୍ରସଙ୍ଗ। ଆଜି କଂଗ୍ରେସର କର୍ପୋରେଟର ଦଳମାନେ ବସିଛନ୍ତି, କଂଗ୍ରେସର ବିଧାୟକ ମଧ୍ୟ ଗର୍ଜନ କରୁଛନ୍ତି। କାହା ପାଇଁ ଗର୍ଜନ କରୁଛନ୍ତି? କଟକ ସହରବାସୀଙ୍କ ପାଇଁ ଗର୍ଜନ କରୁଛନ୍ତି। ଏମାନେ ଭୁଆଁ ବୁଲାଉଛନ୍ତି କଟକ ସହରବାସୀଙ୍କ ପାଇଁ, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆଜି କଟକ ସହରର ଲୋକ, ଆଜି କଟକ ଖାନନଗରରେ ଖୋଦ୍ କଟକ ସହର ଲୋକ ଆଜି ସ୍ଥାୟୀ ନିଯୁକ୍ତି ପାଉନାହାନ୍ତି। ବାହାରୁ ଲୋକ ଆଣି, ଅଣ ଓଡ଼ିଆ ଲୋକକୁ ଆଣି ଏଠି ନିଯୁକ୍ତି ଦିଆଯାଉଛି, ଅଣ ଓଡ଼ିଆ ଲୋକକୁ ଆଣି ଏଠି କଣ୍ଟ୍ରାକ୍ଟରୀ କାମରେ ଲଗାଯାଉଛି, କୋଟି କୋଟି ଟଙ୍କା ବିନିଯୋଗ କରାଯାଉଛି ଏବଂ ବାହାର ରାଜ୍ୟର ଲୋକକୁ ସ୍ୱାର୍ଥ ପାଇଁ, ତାଙ୍କ ସ୍ୱାର୍ଥ ହାସଲ ପାଇଁ ବାହାର ରାଜ୍ୟମାନଙ୍କୁ ପ୍ରଫିଟ୍ ବବୁଲ ଦିଆଯାଉଛି। ଏଥିପାଇଁ କଂଗ୍ରେସ ଦଳ ଆଜି ବିକ୍ଷୋଭ କରିବ ଏବଂ କଂଗ୍ରେସ ଦଳ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ବସିଛି, ଆପଣ ଗାନ୍ଧୀ ସ୍ତୂପ ପାଖରେ ଦେଖିବେ, ବିଧାୟକ ମଧ୍ୟ ସେଠି ଗର୍ଜନ କରୁଛନ୍ତି। ଏଥିପାଇଁ କେବଳ ମେୟର ଏବଂ ତାଙ୍କର ଦଳୀୟ ସମସ୍ତ କର୍ମୀ ଦାୟୀ ରହିବେ। କଟକ ସହର ଲୋକ ଆଗାମୀ ଦିନରେ ଯେଉଁ ବିକ୍ଷୋଭ କରିବେ, କଟକ ସହର ଲୋକ ଯେଉଁ ସ୍ୱର ଉତ୍ତୋଳନ କରିବେ, ତା ପାଇଁ ଦାୟର କେବଳ ମେୟର ରହିବେ, ତାଙ୍କର ପାଣ୍ଡିଆନ ଯେଉଁ ଆସୁଛନ୍ତି ପାଣ୍ଡିଆନ ବାବୁ ରହିବେ ଏବଂ ସମସ୍ତ ଦଳର ମୁଖ୍ୟ କର୍ମଚାରୀ ମଧ୍ୟ ରହିବେ।
ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା, କଟକର ଭିକି ଚକ୍ରବର୍ତ୍ତୀ ଯିଏ ଥିଲେ, କଟକର ଅନେକ କଂଗ୍ରେସ କର୍ମୀ ବର୍ତ୍ତମାନ ବସିଛନ୍ତି, ମୌନବ୍ରତ ଧାରଣାରେ ବସିଛନ୍ତି ଏବଂ ସେମାନେ ମଧ୍ୟ କେଉଁଠି ନା କେଉଁଠି ସୂଚାଇ ଦେବାକୁ ଚାହୁଁଛନ୍ତି ଯେ କଟକକୁ କେଉଁଠି ନା କେଉଁଠି ଅଣଦେଖା କରାଯାଇଛି। ନେତାଜୀ ବସ୍ ଟର୍ମିନାଲକୁ ଏତେ ତରତରିଆ ଭାବରେ କାହିଁକି ଉଦ୍ଘାଟନ କରୁଛନ୍ତି, କାହା ସ୍ୱାର୍ଥରେ ଏହାକୁ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଏ ବିବାଦ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଏ ବିବାଦ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ତାକୁ ହିଁ ଅପେକ୍ଷା। କଟକ ପୁରୀଘାଟ ଗାନ୍ଧୀ ମୂର୍ତ୍ତି ତଳୁ ବଳରାମ ନାୟକ, କାମୟାବ ଟିଭି।